ସାଙ୍ଗମାନେ, ଇଏ ହେଲା ସୁଦାମା ଟେମ୍ପଲ, ଏଇ ଲେଖିପାରୁଥିବେ।
ତ ସାଙ୍ଗମାନେ, ଆପଣ ଏଠି ଦେଖିପାରିବେ ସୁଦାମା ଟେମ୍ପଲ୍। ସୁଦାମା ଟେମ୍ପଲ୍ ମାନେ ଯେତେବେଳେ ସୁଦାମା ଯାଇଥିଲେ କୃଷ୍ଣଙ୍କ ପାଇଁ, ସୁଦାମାଙ୍କ ଜନ୍ମସ୍ଥାନ ନୁହଁ କିନ୍ତୁ ସୁଦାମାଙ୍କ ବାସସ୍ଥାନ। ଯେତେବେଳେ ସୁଦାମା ନେଇକିରି ଯାଇଥିଲେ ଖୁଦ ଚାଉଳ କୃଷ୍ଣଙ୍କ ପାଇଁ, ସେତେବେଳେ ଯେତେବେଳେ କୃଷ୍ଣ ତାଙ୍କୁ ପାଖରେ ରଖିଥିଲେ ଆଉ ଗୋଟେ ରାତି ପରେ ସେ ଫେରିଥିଲେ। ଯେତେବେଳେ ହଠାତ୍ ପହଞ୍ଚିଥିଲେ ଘରେ, ସେତେବେଳେ ଦେଖିଥିଲେ ଘର ଆଉ ଚାଉଳ, ଖାଇବା ପତ୍ର ସବୁ ଅଟୋମେଟିକ୍ ଘରୁ ପହଞ୍ଚି ଘରେ ଆସି ରହିଯାଇଛି। ତ ସେଇ ଯେଉଁ ଘର ରାତି ରାତି ଘର ହେଇଯାଇଥିଲା, ସେ ହେଉଛି ଏଇ ଘର, ଯେଉଁଟା ଦଉଡ଼ି ବନ୍ଧା ହେଇଛି ଆଉ ଭିତରକୁ ଯିବା ପାଇଁ ପୋଲିସ ମାନେ ବି ମନା କରୁଛନ୍ତି, କାରଣ ଘର ଅଲମୋଷ୍ଟ ଗଳିଆ ଉପରେ ଅଛି। ଆଉ ଦେଖିପାରୁଥିବେ, ଏଇଠି ଦଉଡ଼ି ବନ୍ଧା ହେଇକିରି ଅଛି। ତା ଏପଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ମନ୍ଦିର କରିଦେଇଛି, ଯେଉଁଟାକୁ କହୁଛନ୍ତି ସୁଦାମା ଟେମ୍ପଲ୍। ଏଇଟା ହେଲା। ସାଙ୍ଗମାନେ, ଆମେ ଏବେ ବାହାରିଲୁ ମାଧବପୁର ବିଚ୍। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ବାପା ପୁଅଙ୍କର ଖେଳ, କୁତ୍ରୁକାଳିଆ ଖେଳ ଚାଲିଛି, ମଜାମସ୍ତି ଚାଲିଛି। ତ ଏଇ ମଜାମସ୍ତିରେ ଆମେ ଯାଇ ପହଞ୍ଚିଗଲୁ ମାଧବପୁର ସି ବିଚ୍।
ଚାଲ, ଯାହା ଚଲାଉଛ ବାହାରେ ଚଲାଅ। ସମୁଦ୍ର କୂଳରେ ଆସି ପହଞ୍ଚିଗଲେ। ଏଇଟା କ'ଣ? ମାଧବପୁର ବିଚ୍। ଓଟୋ ଧନ କ୍ୟାମେଲ। ଏ ବର୍ଷା ପକେଇଲା ନା କ'ଣ? ହଁ। ଧନର ଖେଳ ଷ୍ଟାର୍ଟ ହେଇଗଲା ସମୁଦ୍ର କୂଳରେ। ବସି ପଡ଼, ବସି ପଡ଼। ଦେଖିପାରୁଥିବେ, ପାପା ପୁଅଙ୍କର ଖେଳ ଷ୍ଟାର୍ଟ ହେଇଗଲା। ମୁଁ ଚାଲିଲି ରିଲ୍ସ କରିବାକୁ, ଖେଳିବାକୁ। ମୁଁ ଯାଇନି, ମୁଁ ବାହାରେ ହିଁ ଅଛି। ବଡ଼ଟେ ବଡ଼ଟେ। ଖେଳ ଚାଲିଛି ତାର। ଦମଦା ହେଇ ଆମେ ପହଞ୍ଚିଲୁ ଖାଇବା ପାଇଁ। ତ ଚାଲନ୍ତୁ ଆଗ ଖାଇବା, ତାପରେ ଯାଇ। ସିଏ ତ ଚେଞ୍ଜ କରିଦେଲା, କିନ୍ତୁ ଆମେ ଓଦା ପୁରା। ଆସିଗଲା ଆମର ଖାଇବା। ଛାଚ ପିଆଜ ଆଗ ଆସିଯିବ ଗୁଜୁରାଟରେ। ସାଙ୍ଗମାନେ, ନଡ଼ିଆ ହାଲୁଆ, ନଡ଼ିଆ ହାଲୁଆ।